ଲୋୟର ସୁକତେଲ ସେଚ ପ୍ରକଳ୍ପ ପାଇଁ ବଦଳିଛି କାଳିଆ ସାଆନ୍ତଙ୍କ ଠିକଣା। ବୁଡ଼ି ଅଞ୍ଚଳ ଗଡ଼ଶଙ୍କର ଡୁଙ୍ଗୁରିପାଲିରୁ ଝାଙ୍କରପାଲି ଅସ୍ଥାୟୀ କଲୋନୀକୁ ଆସିଛନ୍ତି ପ୍ରଭୁ ଜଗନ୍ନାଥ। ମନ୍ଦିର ଛାଡ଼ି ଅସ୍ଥାୟୀ ଆସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ଗାଁ ଲୋକଙ୍କ ଦାବି, ବିସ୍ଥାପିତଙ୍କୁ ଯେମିତି ସରକାର କ୍ଷତିପୂରଣ ସହିତ ଥଇଥାନର ବ୍ୟବସ୍ଥା କରୁଛନ୍ତି, ସେହିଭଳି ଠାକୁରଙ୍କ ପାଇଁ ଭବ୍ୟ ମନ୍ଦିର ସହିତ ପୂଜାବିଧି ପାଇଁ ପାଣ୍ଠି ଦିଅନ୍ତୁ।
ଲୋୟର ସୁକତେଲ ପ୍ରକଳ୍ପ ପାଇଁ ବଦଳିଲା ମହାପ୍ରଭୁ ଜଗନ୍ନାଥଙ୍କର ଠିକଣା। ବିସ୍ଥାପିତ ହୋଇଛନ୍ତି କାଳିଆ ଅଞ୍ଚଳ ଗଡ଼ଶଙ୍କର ଡୁଙ୍ଗୁରିପାଲିରୁ ଝାଙ୍କରପାଲି ହେଲା ନୂଆ ଠିକଣା। ମନ୍ଦିର ଛାଡ଼ି ଅସ୍ଥାୟୀ କଲୋନୀକୁ ଆସିଛନ୍ତି ଆରାଧ୍ୟ। ଗାଁ ଲୋକଙ୍କ ସହିତ ପ୍ରିୟ ଠାକୁର ବି ହୋଇଛନ୍ତି ସ୍ଥାନାନ୍ତର। ଆଉ ଏହି ସ୍ଥାନାନ୍ତର ବେଳେ ଦେଖିବାକୁ ମିଳିଛି ଭାବବିହ୍ୱଳ ପରିବେଶ। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ନିଆଗଲା, ସେତେବେଳେ କାନ୍ଦୁଥିଲେ ଭକ୍ତ। ସମସ୍ତଙ୍କ ଆଖିରେ ଥିଲା ଅଶ୍ରୁ। ଘଣ୍ଟ ଘଣ୍ଟା, ଖୋଳ ତାଳ, କୀର୍ତ୍ତନରେ କମ୍ପି ଉଠୁଥିଲା ପରିବେଶ। ଭକ୍ତିମୟ ପରିବେଶରେ ପ୍ରଭୁ ଜଗନ୍ନାଥଙ୍କୁ କରାଯାଇଥିଲା ସ୍ଥାନାନ୍ତର। ଆଉ ଏବେ ମନ୍ଦିର ଛାଡ଼ି ଅସ୍ଥାୟୀ ଘରେ ମହାପ୍ରଭୁ।
ରଖିପାରିଲୁନୁ ଜଗନ୍ନାଥ ମହାପ୍ରଭୁ। 25 ବର୍ଷ ସଂଗ୍ରାମ ଚାଲିଲୁ। ଦଲାଲ ମାନେ ଏଇ ନିରୀହ ଲୋକଙ୍କର ପେଟେ ପିଟି।
ଏବେ ଆପଣମାନେ ଯିବେ ଗାଁ ଛାଡ଼ିକି?
ଗାଁ କର୍ମ ଆଜ୍ଞା, କର୍ମ ଆଦରି ଯିମୁ। ଆମେ ତ କାଙ୍ଗାଲ ହେଲୁ।
ସରକାର କି ଆପଣଙ୍କର ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସ୍ଥାୟୀ ବି କରୁନ୍। ଆମର ସେ ଜାଗାରେ ଯେତିକି ଥିଲା ଘର, ମଣ୍ଡପ, ଭୋଗ ମଣ୍ଡପ ଥିଲା, କୀର୍ତ୍ତନ ମଣ୍ଡପ ଥିଲା, ଆର୍ ତାର ଅଧିକାର ହେଇଗଲେ ଭଲ ମହାପ୍ରଭୁ ରହିବେ, ଆମେ ରହିମୁ।
ଝାଙ୍କରପାଲି ଅସ୍ଥାୟୀ ଘରେ ଶ୍ରୀ ଜଗନ୍ନାଥ। ବିଧି ମୁତାବକ ଚାଲିଛି ପୂଜାର୍ଚ୍ଚନା। ରବିବାର ସିଂହାସନରେ ବସାଇ ପୂଜା। ଗାଁ ଲୋକେ କହିଛନ୍ତି, ବିସ୍ଥାପିତଙ୍କୁ ଯେଉଁଭଳି ସରକାର କ୍ଷତିପୂରଣ ଓ ଥଇଥାନ କରିଛନ୍ତି, ସେହିସବୁ ସୁବିଧା ପ୍ରଭୁ ଜଗନ୍ନାଥଙ୍କୁ ଦିଆଯାଉ। ପାଟଣା ମହାରାଜ ରମେଇ ଦେଓ ଜଗନ୍ନାଥଙ୍କ ପୂଜାନୀତି ପାଇଁ ଗାଁର ଗଉଁତିଆ ମନ୍ଦିର ପୂଜକଙ୍କୁ 12 ଏକର ଜମି ଦାନ କରିଥିଲେ। 9 ଡେସିମିଲରୁ ଅଧିକ ଜାଗାରେ ହୋଇଥିଲା ମନ୍ଦିର। ଭୋଗ ମଣ୍ଡପ, ନାମ ସଂକୀର୍ତ୍ତନ, ରୋଷଶାଳା ଆଦି ଥିଲା। ହେଲେ ଏବେ କିଛି ନାହିଁ। ଏଣୁ ଠାକୁରଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣ ସାଙ୍ଗକୁ ପୂଜାର୍ଚ୍ଚନା ପାଇଁ ପାଣ୍ଠିର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ସେ ଗାଁକେ ସେ ବହୁତ ଆଡ଼ୁ କେନ୍ ଥିଲେ ଯେ ଇନା ସେ ଯୋଉ ଅମରରୁ ସେଟା ଆମର ଜଗନ୍ନାଥ ମହାପ୍ରଭୁଟା ଏଇନା ବର୍ଷଙ୍କ ଡୁଙ୍ଗରିପାଲିରେ ରହିଲା।
ସରକାରଙ୍କର ଲୋୟର ସୁକତେଲ ପ୍ରକଳ୍ପରେ ଆମେ ବିସ୍ଥାପିତ ହେଉଛୁ ଗଡ଼ଶଙ୍କର ଡୁଙ୍ଗୁରିପାଲି। ସେଥିଲାଗି ଠାକୁର ମଧ୍ୟ ବିସ୍ଥାପିତ ହେଲେ। ଠାକୁରଙ୍କ ରୋଷେଇ ଘର ନେଇନ, ବାହାରେ ଯାଇକିରି ମୁଇଁ ରୋଷେଇ କରିକିରି ଆଣିକି ଠାକୁରଙ୍କ ଭୋଗ ଲଗେଇଛି।
ଲୋୟର ସୁକତେଲ ପ୍ରକଳ୍ପ ପାଇଁ ଗାଁ ଗଲା, ବିସ୍ଥାପିତ ହେଲେ ପ୍ରଭୁ ଜଗନ୍ନାଥ। ହେଲେ ମନ୍ଦିର ନଥିବାରୁ ଅସ୍ଥାୟୀ ଘରେ ଚାଲିଛି ମହାପ୍ରଭୁ ପୂଜା।
ସେ ଭକ୍ତର ଭଗବାନ, ସେ ଭାବର ଭଗବାନ, ସେ ଲୀଳାମୟ। ଗାଁବାସୀଙ୍କ ସହିତ ଚାଲି ଆସିଛନ୍ତି ଅସ୍ଥାୟୀ କ୍ୟାମ୍ପ ଝାଙ୍କରପାଲିକୁ। ଆସନ୍ତାକାଲି ପ୍ରାଣ ପ୍ରତିଷ୍ଠା ହେବ, ପୂଜାବିଧି ହେବ ଏବଂ ଅସ୍ଥାୟୀ କଲୋନୀର ଭକ୍ତଙ୍କ ସହିତ ପୂଜା ପାଇବେ ଜଗନ୍ନାଥ। ବଲାଙ୍ଗୀର ଜିଲ୍ଲା ଝାଙ୍କରପାଲି ଗାଁରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।